ନିର୍ବାଚନ ଫଳାଫଳର ଆଜି ଦ୍ୱିତୀୟ ପର୍ଯ୍ୟାୟ। ଆମେ ପହଞ୍ଚିଥିଲୁ ଭଣ୍ଡାରୀପୋଖରୀ ଯେଉଁ ନିର୍ବାଚନ ହୁଏ ସେଠି ଆମେ ପହଞ୍ଚିଥିଲୁ, ଯେଉଁଠି ଆମର ଭୋଟ ଗଣିତ ହେଉଛି। କିନ୍ତୁ ଗୋଟେ କଥା ଆମେ କହିବୁ, ଲୋକମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ଅଛି, ଆପଣମାନେ ସିଧାସଳଖ ଦେଖିପାରୁଥିଲେ ନିଜ ନିଜର ଯେଉଁ ପ୍ରାର୍ଥୀଙ୍କୁ ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବା ପାଇଁ କାଲି ପୁରା ଗୋଟେ ଦିନ ସେମାନେ ଏଇଠି ଥିଲେ, ଏଇ ପଡ଼ିଆରେ ଥିଲେ। ପାଖାପାଖି 1000ରୁ ଅଧିକ ଲୋକ ଅଛନ୍ତି, କିନ୍ତୁ ସେମାନଙ୍କର ସମର୍ଥିତ ପ୍ରାର୍ଥୀ ଏବଂ ସେମାନେ ଯେଉଁମାନଙ୍କୁ ଭଲ ପାଇଛନ୍ତି ଏବଂ ଯେଉଁମାନଙ୍କୁ ସପୋର୍ଟ କରୁଛନ୍ତି ସେଇ ଲୋକମାନେ ଅଛନ୍ତି। କିନ୍ତୁ ଭଣ୍ଡାରୀପୋଖରୀ ଯେଉଁ ପୋଲିସ ପ୍ରଶାସନ ମଧ୍ୟ କଡ଼ା ନଜର ରଖିଛି, କେତେବେଳେ ଅପ୍ରୀତିକର ପରିସ୍ଥିତି ଯେମିତି ନ ସୃଷ୍ଟି ହେବ ସେ ପ୍ରତି ମଧ୍ୟ ପୋଲିସ ପୁରା କଡ଼ା ନଜର ଅଛି। ତହସିଲଦାର ମଧ୍ୟ ଅଛନ୍ତି, ଆଡ଼ିସନାଲ ତହସିଲଦାର ମଧ୍ୟ ଅଛନ୍ତି, IIC ମଧ୍ୟ ଅଛନ୍ତି। ସମସ୍ତଙ୍କର ଗୋଟିଏ ସ୍ୱର, ଗୋଟେ କଥା, ଶାନ୍ତି ଶୃଙ୍ଖଳା ରକ୍ଷା କରି ନିର୍ବାଚନର ଗଣତି ପ୍ରକ୍ରିୟା ଚାଲିବ। ଏବଂ ଆଜି 23 ନମ୍ବର ଜୋନ୍ ଅଛି, 23 ନମ୍ବର ଜୋନ୍ର ପ୍ରାର୍ଥୀ ଏବଂ ସମର୍ଥିତ ପ୍ରାର୍ଥୀ, ଏଜେଣ୍ଟ ସମସ୍ତେ ରେଡ଼ି। କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଭୋଟ ଗଣତି ଚାଲିଥିଲା, ଯେଉଁଟା ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ସେଇଟା ଏପର୍ଯ୍ୟନ୍ତ ମଧ୍ୟ ଫଳାଫଳ ଆସିନି। ଲୋକଙ୍କ ଭିତରେ ସେ ପ୍ରକାର ଉତ୍କଣ୍ଠା ଆଜି ଏବେ ଭରି ରହିଛି। ଚାଲନ୍ତୁ ଆମେ ସିଧାସଳଖ ଦେଖିବା ପାଇଁ ଚାହିଁବି, ମୋ କ୍ୟାମେରାମ୍ୟାନ୍ ଦେଖେଇବେ କିଭଳି ଭାବେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ତାଙ୍କ ଦଳର ଯେଉଁ ଅଛି ଲୋକମାନେ ଅଛନ୍ତି, ତାଙ୍କର ତମ୍ବୁ ମାରି ମଧ୍ୟ ସେମାନେ ସମର୍ଥିତ ପ୍ରାର୍ଥୀ ପାଇଁ ବର୍ତ୍ତମାନ ଅପେକ୍ଷା କରୁଛନ୍ତି କେତେବେଳେ ଫଳାଫଳ ଆସିବ। ଏବଂ ନିଶ୍ଚିତ ରୂପରେ ସରପଞ୍ଚ ପ୍ରାର୍ଥୀ, ୱାର୍ଡ଼ ମେମ୍ବର ପ୍ରାର୍ଥୀ ଡିକ୍ଲେୟାର ସରିଥିଲେ ମଧ୍ୟ ସରପଞ୍ଚ, PS ଏବଂ ଜିଲ୍ଲା ପରିଷଦ ଏପର୍ଯ୍ୟନ୍ତ ଯାହା ଶେଷ ନିଷ୍ପତ୍ତି ପହଞ୍ଚିନି। କିଛି ସମୟ ପରେ ନିଷ୍ପତ୍ତି ଆସିବ। ନିଷ୍ପତ୍ତିକୁ ନିଶ୍ଚିତ ରୂପରେ ଓଡ଼ିଶା ହାଲଚାଲର ସ୍ୱତନ୍ତ୍ର ନଜର ଅଛି। ଆମ ନଜର ରହିବ ନିଶ୍ଚିତ ରୂପରେ କିପରି କିଏ ଜିଲ୍ଲା ପରିଷଦ ଭଣ୍ଡାରୀପୋଖରୀର ଯେଉଁ 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ଯେଉଁ ଟକ୍କର ଅଛି, କଡ଼ା ଟକ୍କର ମଧ୍ୟରେ ବିଜେଡ଼ି ଟିକେ ଆଗୁଆ ଥିଲେ ମଧ୍ୟ ଶଙ୍ଖ ଆଗୁଆରେ ଅଛି ଏବଂ ହାତ ମଧ୍ୟ ନିଶ୍ଚିତ ତା ପାଖାପାଖିରେ ପହଞ୍ଚିଛି। କିନ୍ତୁ ଗୋଟେ କଥା କହିବି, ବିଜେଡ଼ି ବର୍ତ୍ତମାନ ବହୁତ ଆଗରେ ପହଞ୍ଚିଛି, କିନ୍ତୁ କଂଗ୍ରେସ ତା ପାଖରେ ପହଞ୍ଚିବା ବର୍ତ୍ତମାନ କଷ୍ଟସାଧ୍ୟ ଅଛି। କିନ୍ତୁ ବିଜେପି ପୁରା ଏକ ପ୍ରକାର ଧରାଶାୟୀ ହୋଇପଡ଼ିଛି ଭଣ୍ଡାରୀପୋଖରୀରେ। ଏବଂ ଦେଖିବାକୁ ବାକି ରହିଲା ଜିଲ୍ଲା ପରିଷଦ ପ୍ରାର୍ଥୀ କେତେ ଭୋଟରେ ବିଜେଡ଼ି ଜିତୁଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।